Reporters Today, Odisha's fastest growing web news channel.
Dhenkanal ଜିଲ୍ଲା ଓଡ଼ପଡ଼ା ବ୍ଲକର ବିଡୋ ପଞ୍ଚାୟତ ମହିଳା ଗ୍ରାମ ରୋଜଗାର ସେବିକା ଶ୍ରୀମତୀ ସୁକାନ୍ତି ଦେହୁରୀଙ୍କୁ ଜଣେ ଅସାମାଜିକ ଯୁବକ ଦୁର୍ବ୍ୟବହାର କରିଥିବା ଗତକାଲି ଅଭିଯୋଗ ଆସିଛି। ଅଭିଯୁକ୍ତ ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ସୂଚନା ଅନୁଯାୟୀ, ସୁକାନ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ ଏକ ସ୍କୁଟି ଯୋଗେ ଯାଇଥିବା ବେଳେ ନିଛାଟିଆ ରାସ୍ତା ଦେଖି ଯୁବକ ଜଣକ ତାଙ୍କୁ ଅଟକାଇ ମୋବାଇଲ ନମ୍ବର ମାଗିଥିଲେ। ନମ୍ବର ନ ଦେବାରୁ ଯୁବକ ଜଣକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଏହି ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଗତକାଲି ନିଖିଳ ଉତ୍କଳ ଜିଆରଏସ ସଂଘ ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଆଜି ଓଡ଼ପଡ଼ା ବ୍ଲକର କାର୍ଯ୍ୟାଳୟରେ ସମସ୍ତ ବ୍ଲକ କର୍ମଚାରୀ କଲମଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି।
11ଟା 10 ମିନିଟ୍ରେ ମୁଁ ଫିଲ୍ଡ ୱାର୍କରେ ଯାଇଥିଲି ଜିଓ ଟ୍ୟାଗ୍ କରିବା ପାଇଁ। ସେଇ ଟାଇମ୍ରେ ହଠାତ୍ ଗୋଟେ ପିଲା, ଯାହାକି ମୁଁ ତା ନାଁ, ଗାଁ, ତା ଠିକଣା କିଛି ଜାଣିନି, ସେ ସଡ଼ନ୍ ଗୋଟେ ହୋଣ୍ଡା ସାଇନ୍ ବାଇକ୍ରେ ଆସିକି ମୋ ସ୍କୁଟି ଆଗରେ ସଡ଼ନ୍ ରଖିଦେଲା। ରଖିଦେଇକି ହଠାତ୍ ଆସିକି ମୋ ହାତଟାକୁ ଧରି ପକେଇଲା। ହାତଟାକୁ ଧରି ପକେଇକି ମୋତେ ଜୋର ଜବରଦସ୍ତ ଧରି ପକେଇକି ମୋ ଗାଲକୁ କାମୁଡ଼ି ଦେଲା। ତାପରେ ଫାଷ୍ଟ ତ ମୋ ସ୍କୁଟିର ଚାବି ଛଡ଼େଇ ନେଲା, ତାପରେ ଏତକ କାମ କଲା, ତାପରେ ଆହୁରି ମୋ ଡ୍ରେସ୍ ପତ୍ର ଟଣାଟଣି ଚିରାଚିରି କରିଦେଲା। ତାପରେ ଆଗରୁ ଗୋଟେ ସ୍କୁଟି ଯେଉଁ ଅଟୋବାଲା ଆସୁଥିଲା, ତ ଅଟୋବାଲାକୁ ଦେଖିକି ସେ ତା ଗାଡ଼ି ଷ୍ଟାର୍ଟ ମାରିକି ପଳେଇଗଲା। ତାପରେ ସେଇ ଟାଇମ୍ରେ ମୁଁ ମୋ ସରପଞ୍ଚକୁ ଫୋନ୍ କଲି, ସମିତି ସଭ୍ୟକୁ ଫୋନ୍ କଲି, କେହି ବି ରିସିଭ୍ କଲେନି ମୋ ଫୋନ୍। 10-12 ଥର ଲେଖାଏଁ ଫୋନ୍ କଲି, କେହି ବି ରିସିଭ୍ କଲେନି। ମୋ ଇଏଙ୍କୁ ଫୋନ୍ କଲି, ସେ ବି ଫୋନ୍ ଉଠେଇଲେନି। ନ୍ୟାୟ ଦରକାର ମୋର। ମୁଁ ବି ଗୋଟେ ଝିଅ, ମୋ ପରି ଆହୁରି ବି ମୋର ବହୁତ ଭଉଣୀମାନେ ଅଛନ୍ତି, କାମ କରୁଛନ୍ତି ଫିଲ୍ଡରେ। ଆଜି ଯଦି ମୋ ପ୍ରତି ଅନ୍ୟାୟ ହେଲା, କେହି ବିରୋଧ କଲେନି, କାଲି ବି ସେମାନଙ୍କ ପ୍ରତି ଏଇଆ ହେବ। ମୁଁ ନ୍ୟାୟ ଚାହୁଁଛି। ସେ ପିଲାକୁ ଯେତେ ଶୀଘ୍ର ପାରୁଛନ୍ତି ଆରେଷ୍ଟ କରାଯାଉ, ଆରେଷ୍ଟ କରି ତାକୁ ପନିସମେଣ୍ଟ ଦିଆଯାଉ।
ଆମେ ତ ହଠାତ୍ କରି ଆମେ ବି ସମସ୍ତେ ଫିଲ୍ଡରେ ଥିଲୁ। ହଠାତ୍ ଖବର ଆସିଲା କି ତାଙ୍କ ସହିତ ଏମିତି ଗୋଟେ ପିଲା ଦୁର୍ବ୍ୟବହାର କରିଛି। ତାପରେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଫୋନ୍ କଲାରୁ ସେ ଭୋ ଭୋ ହେଇକି କାନ୍ଦୁଥିଲେ, କିଛି କହିପାରିଲେ ନାହିଁ। ଫୋନ୍ ବି ବନ୍ଦ କରିଦେଲେ ସାଙ୍ଗେ ସାଙ୍ଗେ, କିଛି କହିପାରିବିନି କହିଲେ। ତାପରେ ସମସ୍ତେ ଏକାଠି ହେଲା ପରେ ମୁଁ ତାଙ୍କ ଘରକୁ ବି ଯାଇଥିଲି କ'ଣ ହେଇଛି ବୋଲି। ଗଲାବେଳକୁ ତାଙ୍କ ଗାଲରେ ବହୁତ ବଡ଼ ଦାଗ ହେଇଛି, ଦାଗଟେ ବଡ଼ଟେ ଥିଲା, ଗୋଟେ ବି ଦାନ୍ତ ପଶିଯିବାର ଇଏ ରକ୍ତ ଭଳିଆ ହେଇଯାଇଥିଲା। ହାତ ବି, ହାତରେ ଗୋଟେ ଚୁଟି ନଥିଲା, ପୁରା ୱିଡୋ ହ୍ୟାଣ୍ଡ ଯେମିତି ତାଙ୍କ ହାତ ସେମିତି ଥିଲା। ତାପରେ ତାଙ୍କୁ ଭୋ ଭୋ ହେଇକି ସେ ବି, ତାଙ୍କ ଘର ଲୋକ ସମସ୍ତେ କାନ୍ଦୁଥିଲେ, ସେ ବି କାନ୍ଦୁଥିଲେ। ତାପରେ କାଲି ସେ ସବୁ ଇଏରେ ଗଲୁ କଲେକ୍ଟରଙ୍କୁ ଦେଖା କରିବାକୁ। କଲେକ୍ଟର ବି କହିଲେ ଏଇଟା ନିନ୍ଦନୀୟ କାମ ହେଇଛି, ଏଇଟା ଠିକ୍ ହେଇନି। ଆଉ ଆମ ଷ୍ଟେଟ୍ ପୁରା 8ଟା ଯାକ ବ୍ଲକର ସବୁ ବି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଲେଣି, ଷ୍ଟେଟ୍ ବି କାଲିଠୁ ଓହ୍ଲଉଛି। ତ ଆମର ନ୍ୟାୟ ଦରକାର, ସେ ଆରେଷ୍ଟ ହେବ, ସେ ପିଲା ଯେମିତି ହଉ, ଯେଉଁଠି ଥାଉ, ସେ ଯେଉଁଆଡ଼େ ବି ଯାଉ, ତାକୁ ଆରେଷ୍ଟ କରାଯାଉ।
ଅଭିଯୋଗଟା ନିରାଟ ସତ୍ୟ। ଆମର ସେ ଯେଉଁ ଜିଆରଏସ ଦେହୁରୀ, ସେ ତ ଯାଇଥିଲା ଅନ୍ ଡ୍ୟୁଟିରେ ଯାଉଥିଲା, ତାକୁ ସେ ଅତର୍କିତ ଆକ୍ରମଣ କରିଛି ଏବଂ ଆଜ୍ ପର ଇଏ ତାର ଯେଉଁ ସେ ଗୋଟେ ଏଫଆଇଆର୍ ବି ଦେଇଛି ପହରଦିନ 11ଟା ବେଳକୁ, ସେ ଏଫଆଇଆର୍ଟାକୁ ଲଞ୍ଚ କରାହେଇଛି ଏବଂ ମୁଁ ବି ତାକୁ ଅବଗତ ଅଛି। ସେ ତ ତା ଡାକ୍ତରୀ ମାଇନା ପରେ ତାକୁ ଛାଡ଼ି ଦିଆଯାଇଛି। ଆଉ ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ତ ସେମାନେ ଭେଟିଥିଲେ ଏବଂ କଲେକ୍ଟର ଏସ୍ପିଙ୍କି ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ତାଙ୍କୁ କେମିତି ତାର ଆରେଷ୍ଟ କରାଯାଉ। ମୁଁ ମଧ୍ୟ ମୋ ତରଫରୁ ସେଇଟାକୁ ଟ୍ରିଟ୍ କରିବା ପାଇଁକି ଅଫିସିଆଲି ମୁଁ ଅଫିସିଆଲି ଫୋରମରେ ଅଲରେଡ଼ି ଦେଇସାରିଲିଣି ଏବଂ ଏସ୍ପିଙ୍କ ସହିତ ବି କଥାବାର୍ତ୍ତା ହେଇଛି। ଯାହା ମୁଁ ଖବର ରଖିଛି, ସେ ଆବସ୍କଣ୍ଡେଡ଼ ହେଇଯାଇଛି, ଯାହାଫଳରେ କି ପୋଲିସ ତାକୁ ଇଏ କରୁନାହିଁ, ଯାହାଫଳରେ କି ମୋର ଅଫିସ କାମ ବର୍ତ୍ତମାନ ହାମ୍ପର କରୁଛି। ସମସ୍ତେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରିଦେଇଛନ୍ତି। ତେଣୁ ମୁଁ ସମସ୍ତ ମୋ ଷ୍ଟାଫ୍ଙ୍କୁ ବୁଝେଇଛି ଯେ ଆମେ ଏଫଆଇଆର୍ ଦେଇଛେ, we should wait for the situation. Actually ଏଇଟା ଗୋଟେ ବଡ଼ ଲଜ୍ଜାକର କଥା ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁକି। ଯଦି ଆମେ ଦିନ ଦ୍ୱିପହରେ ଯଦି ଏମିତି ଯଦି ଅସୁରକ୍ଷିତ ମାନେ ନାରୀମାନେ ରହିବେ, ତାହେଲେ ଏ ଯେଉଁ ଷ୍ଟାଫ୍ ମାନେ କେମିତି କ'ଣ କାମ କରିବେ, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଇଟାକୁ ଆମେ ନିଶ୍ଚିତ ଭାବରେ ହୃଦୟତାର ସହିତ ଦେଖିବାକୁ ଚେଷ୍ଟା କରୁଛୁ। ଆମେ ହାୟର ଅଥରିଟିମାନଙ୍କୁ ନିବେଦନ କରିଛୁ, ସେମାନେ ଆସୁରାନ୍ସ ଦେଇଛନ୍ତି ଯେ ଯେତେ ଶୀଘ୍ର ତା ଏଗେନଷ୍ଟ ଆକ୍ସନ୍ ନିଆଯିବ, ନିଶ୍ଚିତ ଭାବରେ ସେମାନେ ଷ୍ଟେପ୍ ନେବେ।
ଓଡ଼ପଡ଼ାରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।